ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ କହନ୍ତୁ ଯୀଶୁଙ୍କ ବିଷୟ ଜାଣିବା ପାଇଁ, ଯୀଶୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ସବସ୍କ୍ରାଇବ୍ କରିବାକୁ। ଆସନ୍ତୁ ବର୍ତ୍ତମାନ ଆମେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 31ରୁ ଦୁଷ୍କର୍ମୀ କୃଷକମାନଙ୍କ ଦୃଷ୍ଟାନ୍ତ। ଯୀଶୁ କହିଲେ, ଜଣେ ଜମି ମାଲିକଟିଏ କ୍ଷେତରେ ଦ୍ରାକ୍ଷ ଲଗାଇଲେ ଏବଂ ତା ଚାରିପଟେ ବାଡ଼ ଦେଲେ। ପରେ ଦ୍ରାକ୍ଷାବେଷଣ ଗୁଣ୍ଡ ଆଉ ଗୋଟିଏ ପ୍ରହରୀ ଗମ୍ବୁଜ ତିଆରି କଲେ ଏବଂ ତାହା କୃଷକମାନଙ୍କ ହାତରେ ଦେଇ ସେ ବିଦେଶକୁ ଚାଲିଗଲେ। ଅମଳ ସମୟ ଆସନ୍ତେ ଫଳ ଆଦାୟ କରିବା ପାଇଁ ସେ ନିଜ ଦାସମାନଙ୍କୁ ସେଇ କୃଷକମାନଙ୍କ ପାଖକୁ ପଠାଇଲେ। କିନ୍ତୁ କୃଷକମାନେ ତାଙ୍କର ଦାସମାନଙ୍କୁ ଆକ୍ରମଣ କରି କାହାକୁ ପ୍ରହାର କଲେ, କାହାକୁ ହତ୍ୟା କଲେ ଆଉ କାହାକୁ ପଥର ମାରିଲେ। ପୁନର୍ବାର ସେ ପୂର୍ବ ଅପେକ୍ଷା ଅଧିକ ଦାସମାନଙ୍କୁ ପଠାଇଲେ ଆଉ କୃଷକମାନେ ସେମାନଙ୍କ ପ୍ରତି ମଧ୍ୟ ସେହିପରି ଆଚରଣ ଦେଖାଇଲେ। ପରିଶେଷରେ ସେ ଏହା ଭାବି ଆପଣା ପୁତ୍ରକୁ ସେମାନଙ୍କ ପାଖକୁ ପଠାଇଲେ, ଅନ୍ତତଃ ସେମାନେ ମୋର ପୁତ୍ର ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। କିନ୍ତୁ କୃଷକମାନେ ଜମି ମାଲିକଙ୍କ ପୁତ୍ରକୁ ଦେଖି ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏଇ ଜଣକ ହେଉଛି ତାହାଙ୍କର ଉତ୍ତରାଧିକାରୀ, ଆସ ଆମେ ଏହାକୁ ହତ୍ୟା କରିବା ଆଉ ଏହାର ଅଧିକାରକୁ ହାତେଇ ନେବା। ତ ସେମାନେ ତାକୁ ଧରି ଦ୍ରାକ୍ଷା କ୍ଷେତ୍ରରୁ ବହିଷ୍କାର କରି ହତ୍ୟା କଲେ। ତେବେ ଦ୍ରାକ୍ଷା କ୍ଷେତ୍ରର ମାଲିକ ଆସି ସେଇ କୃଷକମାନଙ୍କ ପ୍ରତି କ'ଣ କରିବେ? ସେମାନେ ତାକୁ କହିଲେ, ସେ ସେଇ ଦୁଷ୍ଟ ଲୋକମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବେ ଆଉ ଆପଣା ଦ୍ରାକ୍ଷା କ୍ଷେତ ଅନ୍ୟ କୃଷକମାନଙ୍କୁ ନ୍ୟସ୍ତ କରିବେ, ଯିଏ ଯଥା ସମୟରେ ତାକୁ ଫଳ ଦେବେ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କ'ଣ ଧର୍ମ ପୁସ୍ତକରେ ପଢ଼ିନା କି, ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କରି ଛାଡ଼ି ଦେଇଥିଲେ ତାହା ହିଁ କ'ଣ ପ୍ରସ୍ତର ହୋଇଗଲା? ଏହା ପ୍ରଭୁଙ୍କର କାର୍ଯ୍ୟ ଥିଲା ଏବଂ ଏହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ସୁତରାଂ ମୁଁ ତୁମମାନଙ୍କୁ କହେ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରୁ କାଢ଼ି ନିଆଯିବ ଏବଂ ଯେଉଁ ଜାତି ଫଳ ଉତ୍ପନ୍ନ କରିବ ତାକୁ ଦିଆଯିବ। ଯେତେବେଳେ ପ୍ରଧାନ ଯାଜକ ଆଉ ଫାରିସୀମାନେ ତାଙ୍କର ଦୃଷ୍ଟାନ୍ତ ଗୁଡ଼ିକୁ ଶୁଣିଲେ, ସେମାନେ ଜାଣିପାରିଲେ ଯେ ଯୀଶୁ ସେମାନଙ୍କ ସମ୍ବନ୍ଧରେ କହୁଛନ୍ତି। ସେମାନେ ତାକୁ ଗିରଫ କରିବା ପାଇଁ ଇଚ୍ଛା କଲେ, କିନ୍ତୁ ସେମାନେ ଜନତାକୁ ଭୟ କଲେ, କାରଣ ସେମାନେ ତାଙ୍କୁ ଜଣେ ପ୍ରବକ୍ତା ରୂପେ ବିବେଚନା କରୁଥିଲେ। Praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏ ସୁସମାଚାର ଆଜି ଆମେ ପଢ଼ିବା ବେଳେ, ଶୁଣିବା ବେଳେ, ଧ୍ୟାନ କଲାବେଳେ ପ୍ରାୟ ଇସ୍ରାଏଲ ଲୋକମାନଙ୍କର ଇତିହାସ ମଧ୍ୟ ପ୍ରାୟ ସମାନ ଦେଖିବାକୁ ଆମକୁ ପାଇବ। ଦେଖନ୍ତୁ, ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱର ବାଛିଲେ। ଯେତେବେଳେ ପିତା ପରମେଶ୍ୱର ତାଙ୍କର ପୁତ୍ରକୁ ଏହି ପୃଥିବୀକୁ ପଠାଇବା ପାଇଁ ଯୋଜନା ପ୍ଲାନ୍ କଲେ, ସେ ବାଛିଲେ ଇସ୍ରାଏଲ ଜାତିକୁ। ଯାହା ସବୁ ଦରକାର ସବୁ ସେମାନଙ୍କୁ କଲେ। ଯେମିତି ଆମେ ବାକ୍ୟ 33ରେ ଆମେ ପଢ଼ିଲୁ, ମାଥ୍ୟୁ 21:33ରେ, ଜଣେ ଜମି ମାଲିକ ଗୋଟିଏ କ୍ଷେତରେ ଦ୍ରାକ୍ଷା ଲଗାଇଲେ ଆଉ ତା ଚାରିପଟେ ବାଡ଼ ଦେଲେ। ପରେ ଦ୍ରାକ୍ଷା ବେଷ୍ଟନ କୁଣ୍ଡ ଆଉ ଗୋଟିଏ ପ୍ରହରୀ ଗମ୍ବୁଜ ତିଆରି କଲେ। ତାପରେ ସେ ଏଗୁଡ଼ିକ କୃଷକମାନଙ୍କୁ ଦେଲା ପରେ, ଚାଷୀମାନଙ୍କୁ ଦେଲା ପରେ, ଫଳ ଆଦାୟ କରିବା ସମୟରେ ଯେମିତି ଆମେ ଦେଖିଲୁ, ସେହି ଜମି ମାଲିକ ତାଙ୍କର ଦାସମାନଙ୍କୁ ପଠାଇଲେ, ସମାନ ଈଶ୍ୱର ପ୍ରବକ୍ତାମାନଙ୍କୁ ପଠାଇଲେ ଇସ୍ରାଏଲ ଲୋକମାନଙ୍କ ନିକଟକୁ। ଆଉ ସେମାନେ କ'ଣ କଲେ? ଯେମିତି ଆମେ ଏଠି ପଢ଼ିଲୁ, କାହାକୁ ହତ୍ୟା କଲେ, କାହାକୁ ପଥରରେ ମାରିଲେ, କାହାକୁ ପ୍ରହାର କଲେ। ସମାନ ଇସ୍ରାଏଲ ଲୋକମାନଙ୍କର ଇତିହାସରେ ପୁରାତନ ନିୟମରେ ଆମ୍ଭେମାନେ ଦେଖିବାକୁ ପାଇବୁ, ଗୋଟିଏ ପରେ ଗୋଟିଏ ସେମାନଙ୍କ ନିକଟକୁ ପଠାଇଥିବା ପ୍ରବକ୍ତାମାନଙ୍କୁ ଇସ୍ରାଏଲ ଲୋକମାନେ ସମାନ କାର୍ଯ୍ୟ କଲେ। ଯୀଶୁ ଯେତେବେଳେ ଏହି ଶିକ୍ଷା ଦେଲାବେଳେ ସେତିକି ହେଇଗଲା, ଆଉ ଭବିଷ୍ୟତ ନିଜ ପାଇଁ କ'ଣ ହେବାକୁ ଯାଉଛି ସେ ବିଷୟରେ ଯୀଶୁ କ'ଣ କହନ୍ତି? ପରିଶେଷରେ ସେ ଏହା ଭାବି ଆପଣା ପୁତ୍ରଙ୍କୁ ସେମାନଙ୍କ ପାଖକୁ ପଠାଇଲେ, ଅନ୍ତତଃ ସେମାନେ ମୋର ପୁତ୍ର ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ପିତା ପରମେଶ୍ୱର ପ୍ରବକ୍ତାମାନଙ୍କୁ ପଠାଇଲେ, କିନ୍ତୁ ସେମାନଙ୍କୁ ପ୍ରହାର କଲେ, ହତ୍ୟା କଲେ, ଗୋଟିଏ ପରେ ଗୋଟିଏ ନିର୍ଯାତନା। ସେମାନେ ପିତା ପରମେଶ୍ୱରଙ୍କର ସେହି ଶିକ୍ଷା, ତାଙ୍କର ସେହି ସମ୍ବାଦ, ସୁସମ୍ବାଦ, ସଦ୍ବାର୍ତ୍ତା, ପରିତ୍ରାଣର ସେ କାହାଣୀ ସେମାନେ ଗ୍ରହଣ କଲେ ନାହିଁ। ପରିଶେଷରେ ସେ ନିଜର ପୁତ୍ରଙ୍କୁ ପଠାଇଲେ ସେମାନଙ୍କ ନିକଟକୁ, ଯୀଶୁଙ୍କୁ। ଆମେ ଭଲରେ ଜାଣୁଛୁ ଏହା। ଆଚ୍ଛା, ଯୀଶୁ ଯେତେବେଳେ ଏହା କାହା ପାଇଁ କହିଲେ, ଯିବା ମାଥ୍ୟୁ, ଆଜିର ସୁସମାଚାରରେ ମାଥ୍ୟୁ 21:45ରେ, ଯେତେବେଳେ ପ୍ରଧାନ ଯାଜକ ଫାରିସୀମାନେ ତାଙ୍କର ଦୃଷ୍ଟାନ୍ତ ଗୁଡ଼ିକ ଶୁଣିଲେ, ସେମାନେ ଜାଣିପାରିଲେ ଯେ ସେ ସେମାନଙ୍କ ସମ୍ବନ୍ଧରେ କହୁଛନ୍ତି। ଲିଡରମାନଙ୍କୁ, ନେତାମାନଙ୍କୁ ହିଁ ସଦାପ୍ରଭୁ ଏହା କହୁଛନ୍ତି। ଗୋଟିଏ ପ୍ରକାର ଆମେ ସମସ୍ତେ ଲିଡରମାନେ, କେବଳ ବିଶପମାନେ, ଫାଦରମାନେ ତା ନୁହେଁ। ଆମେ ପ୍ରତ୍ୟେକ ଜଣ ପରିବାର ଜଣେ ବାପା ସେ ପରିବାରର ଲିଡର, ଗାଁର କର୍ମକର୍ତ୍ତାମାନେ ସେ ପରିବାରର, ସେ ସାହିର, ସେ ଗାଁର କର୍ମକର୍ତ୍ତାମାନେ, ପାରିଶରେ ବିଭିନ୍ନ ଦାୟିତ୍ୱରେ ଥିବା ଲୋକମାନେ ଲିଡରମାନେ। ହେଲେ ଆମେ ପ୍ରତ୍ୟେକ ଜଣଙ୍କୁ ହିଁ ସଦାପ୍ରଭୁ ଆଜି ଏହି ଦୃଷ୍ଟାନ୍ତ କହୁଛନ୍ତି। ଏ ବାକ୍ୟ ଆମେ ଭଲରେ ଶୁଣିବା, ମାଥ୍ୟୁ 21:33। ଜଣେ ଜମି ମାଲିକ ଗୋଟିଏ କ୍ଷେତ୍ରରେ ଦ୍ରାକ୍ଷା ଲଗାଇଲେ ଏବଂ ତା ଚାରିପଟେ ବାଡ଼ ଦେଲେ। ପରେ ଦ୍ରାକ୍ଷା ବେଷ୍ଟନ କୁଣ୍ଡ ଆଉ ଗୋଟିଏ ପ୍ରହରୀ ଗମ୍ବୁଜ ତିଆରି କଲେ ଏବଂ ତାହା କୃଷକମାନଙ୍କ ହାତରେ ଦେଇ ସେ ବିଦେଶକୁ ଚାଲିଗଲେ। ମାନେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ କୃଷକମାନେ ହେଉଛୁ ଆମେ ପ୍ରତ୍ୟେକ ଜଣ। ଆଉ ଆମର ସେହି ଦ୍ରାକ୍ଷା କ୍ଷେତ ମୋର ପରିବାର, ସାହି, ଗାଁ, ପାରିଶ, ଡାଇସିସ୍, ଅନୁଷ୍ଠାନ, ଯେଉଁଆଡ଼େ ଆମେ ଅଛୁ। ହେଲେ ଏଗୁଡ଼ିକ ସବୁ ଜମିବାଡ଼ି କାହାର? ମାଲିକଙ୍କ। ଆଉ ସେଠି ସେ କାର୍ଯ୍ୟଗୁଡ଼ିକ ଗୋଟିଏ ପରେ ଗୋଟିଏ ସେ ଜମି ମାଲିକ କ୍ଷେତ୍ରରେ ଦ୍ରାକ୍ଷା ଲଗାଇଲେ, ଚାରିପଟେ ବାଡ଼ ଦେଲେ, ଦ୍ରାକ୍ଷା ପେଷଣ କୁଣ୍ଡ ଆଉ ଗୋଟିଏ ପ୍ରହରୀ ଗୁମ୍ବୁଜ ସବୁ କିଏ ତିଆରି କଲେ? କିଏ ଏଗୁଡ଼ିକ ସେମାନଙ୍କ ପାଇଁ ଦେଲେ? ଜମି ମାଲିକ। ସମାନ ଆଜିକାଲି ଆମର ଯାହା ସବୁ ଅଛି, ସବୁ ଆମ୍ଭମାନଙ୍କୁ କିଏ ଏଗୁଡ଼ିକ ସବୁ ଆମ୍ଭମାନଙ୍କୁ ଦେଇଅଛନ୍ତି? ସଦାପ୍ରଭୁ। ସଦାପ୍ରଭୁ। ଆମର ନିଜ ମୋର ବୋଲି କହିବା ପାଇଁ ବିଶେଷ କିଛି ନାହିଁ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 4 ପଦ ସଂଖ୍ୟା 7ରେ ଆମେ ଏମିତି ପଢ଼ୁଛୁ, ତୁମର କ'ଣ ଏପରି କିଛି ଅଛି ଯାହା ତୁମେ ଦାନ ରୂପେ ପାଇନାହିଁ? ପୁଣି ତୁମେ ଯଦି ଦାନ ରୂପେ ତାକୁ ପାଇଛ, ତେବେ ଦାନ ରୂପେ ପାଇ ନଥିବା ଭଳି କାହିଁକି ଗର୍ବ କରୁଛ? ସାଧୁ ପାଉଲ ଆଜି ଆମ୍ଭମାନଙ୍କୁ ପଚାରୁଛନ୍ତି, ମୋର ଭାଇ, ମୋର ଭଉଣୀ, ତୁମର ବୋଲି କହିବା ପାଇଁ କୌଣସି ବିଷୟ ଅଛି କି? କିଛି ନାହିଁ, କିଛି ନାହିଁ ମୋର ଭାଇ ଓ ଭଉଣୀମାନେ।
ଆଉ ଏଗୁଡ଼ିକ କ'ଣ ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି? ଆମର ସ୍ୱାସ୍ଥ୍ୟ, ଆମର ଶରୀର, ଆମର ଗୁଣଗୁଡ଼ିକ, ଆମର ପରିବାର, ଶିକ୍ଷା, ଚାକିରି, ଘର, ବାଡ଼ି, ଯାହା ସବୁ ଅଛି ସବୁ ତାଙ୍କର ଦାନ। ତାହା ହିଁ ଆମର କର୍ମକ୍ଷେତ୍ର। କ'ଣ ପାଇଁ ଆମ୍ଭମାନଙ୍କୁ ଏଗୁଡ଼ିକ ସବୁ ସଦାପ୍ରଭୁ ଦେଇଅଛନ୍ତି? ଯିବା ଏଫେସୀୟ 2:10। କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଯେଉଁ ଦ୍ରାକ୍ଷା କ୍ଷେତ୍ରରେ ଆଜି ଆମେ ଅଛୁ, ଆମର ସେଇ ପରିବାର, ସେଇ ଅନୁଷ୍ଠାନ, ସେଇ ସାହି, ସେଇ ଅଫିସ, ସେ ବିଲ, ସେ ବାଡ଼ି, କୁଆଡ଼େ ଆମେ ଅଛୁ, ସେଇଟା ଈଶ୍ୱର ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା। ତାହା ଆମେ ଭଲରେ ଆମେ ବୁଝିବା ଦରକାର। କ'ଣ ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଗୁଡ଼ିକ ସବୁ ଦେଇଅଛନ୍ତି? ଫଳ ଉତ୍ପନ୍ନ କରିବା ପାଇଁ। ଫଳ ଉତ୍ପନ୍ନ କରିବା ପାଇଁ। ମୁଁ ଯେମିତି ଖାଇବି, ପିଇବି, ରହିବି, ସେତିକିରେ ରହିଲେ ହେବ ନାହିଁ ମୋର ଭାଇ ଓ ଭଉଣୀମାନେ। ଫଳ ଉତ୍ପନ୍ନ କରିବା ପାଇଁ ଏହି ପୃଥିବୀରେ ସଦାପ୍ରଭୁଙ୍କର ଯୋଜନା ଅନୁସାରେ ଯେମିତି ସ୍ୱର୍ଗକୁ ଅନେଇକି ଆମେ ଏଇ ପୃଥିବୀରେ ଆମେ ଥିବୁ, ଆଉ ପରିଶେଷରେ ସ୍ୱର୍ଗରେ ସଦାସର୍ବଦା ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବୁ। ତା ପାଇଁ ଆଜି ଆପଣମାନଙ୍କୁ, ମୋତେ ଆମର ଧର୍ମ, ଆମର ଏହି ଦ୍ରାକ୍ଷା କ୍ଷେତ ସଦାପ୍ରଭୁ ଦେଇଅଛନ୍ତି। ଆଉ ଏଗୁଡ଼ିକ ଆମେ ଭଲରେ ଆମେ ବିନିଯୋଗ ନ କଲେ କ'ଣ ହେବ? ମାଥ୍ୟୁ 21:41। ସେ ଜମି ମାଲିକ ସେଇ ଦୁଷ୍ଟ ଲୋକମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବେ ଆଉ ଆପଣା ଦ୍ରାକ୍ଷା କ୍ଷେତ ଅନ୍ୟ କୃଷକମାନଙ୍କୁ ନ୍ୟସ୍ତ କରିବେ, ଯିଏ ଯଥା ସମୟରେ ତାକୁ ଫଳ ଦେଉଥିବେ। ଆପଣା ଦ୍ରାକ୍ଷା କ୍ଷେତ ଅନ୍ୟ କୃଷକମାନଙ୍କୁ, ଅନ୍ୟ ଚାଷୀମାନଙ୍କୁ ନ୍ୟସ୍ତ କରିବେ, ଯିଏ ଯଥା ସମୟରେ ତାକୁ ଫଳ ଦେଉଥିବେ। ଆମେ ଯଦି ଆମର ଦ୍ରାକ୍ଷା କ୍ଷେତ୍ରରେ ଯଦି ଫଳ ଆମେ ଉତ୍ପନ୍ନ କରୁନାହୁଁ, ଈଶ୍ୱରଙ୍କର ଆଦେଶ ଅନୁସାରେ ଆମେ ଜୀବନଯାପନ ଆମେ କରୁନାହୁଁ, ଏହି ଆମର ଦ୍ରାକ୍ଷା କ୍ଷେତ ଆମ୍ଭମାନଙ୍କ ଠାରୁ କାଢ଼ି ଅନ୍ୟମାନଙ୍କୁ ଦିଆଯିବ। ସଦାପ୍ରଭୁଙ୍କର ଯୋଜନା ନିଶ୍ଚୟ ପୂର୍ଣ୍ଣ ହେବ, କିନ୍ତୁ ସେଥିରେ ଆମର ଅଂଶୀଦାର ନଥିବ। ପୁରାତନ ନିୟମକୁ ଆମେ ଯିବାବେଳେ ଇସ୍ରାଏଲର ପ୍ରଥମ ରାଜା ସାଉଲ, ଈଶ୍ୱର ବାଛିଥିବା ଜଣେ ବ୍ୟକ୍ତି, ଈଶ୍ୱର ତାକୁ ଅଭିଷେକ କରୁଥିଲେ। ପରିଶେଷରେ ଫଳ ଉତ୍ପନ୍ନ କରିବାରେ ସେ ଅବହେଳା କଲାବେଳେ କ'ଣ ହେଲା ଆମେ ଜାଣୁଛୁ। ଈଶ୍ୱର ତାକୁ ଛାଡ଼ିକି ଆଉ ଜଣଙ୍କୁ ବାଛିଲେ, ରାଜା ଦାବିଦକୁ। ଏହା ଆପଣମାନଙ୍କ ଜୀବନରେ, ମୋର ଜୀବନରେ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ହେବାର ସବୁ ପ୍ରକାରର ସମ୍ଭାବନା ଅଛି ମୋର ଭାଇ ଓ ଭଉଣୀମାନେ। ନୂତନ ନିୟମକୁ ଆମେ ଆସିଲା ବେଳେ ଯୀଶୁ ନିଜେ ବାଛିଥିବା 12 ଜଣ ପ୍ରେରିତମାନେ, ସେମାନଙ୍କ ଭିତରେ ଥିବା ଜୁଦାସ ଏକଦମ ସ୍ମାର୍ଟ। ଯୀଶୁ ତାକୁ ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ କଲେ। କିନ୍ତୁ ପରିଶେଷ କ'ଣ ହେଲା? ଫଳ ଉତ୍ପନ୍ନ କରିବା ପାଇଁ, ଈଶ୍ୱର ଚାହୁଁଥିବା ଫଳ ଉତ୍ପନ୍ନ କରିବା ପାଇଁ ସେ ନାରାଜ ଥିବା ବେଳେ କ'ଣ ହେଲା? ତାଙ୍କର ପରିଶେଷ ତାଙ୍କ ଜୀବନୀ ଆତ୍ମହତ୍ୟାରେ ପହଞ୍ଚିଲା ଭଳି ଆମେ ଭଲରେ ଆମେ ଜାଣୁଛୁ। ତାପରେ କିନ୍ତୁ ଈଶ୍ୱରଙ୍କର କାର୍ଯ୍ୟ ପାଇଁ କିଛି ହେଲା କି? କିଛି ଅସୁବିଧା ହେଇନାହିଁ। ପ୍ରେରିତ ପ୍ରଥମ ଅଧ୍ୟାୟ ପଦ ସଂଖ୍ୟା 12ରେ ଆମେ ଏମିତି ପଢ଼ୁଛୁ, ଜୁଦାସଙ୍କ ସ୍ଥାନରେ ମତିଆସ ମନୋନୀତ ହେବା ସେ ଘଟିଲା। ବାକ୍ୟ 24ରୁ, ତତ୍ପରେ ସେମାନେ ପ୍ରେରିତମାନେ ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମେ ପ୍ରତ୍ୟେକଙ୍କ ହୃଦୟ ଜାଣ, ଏହି ଦୁଇ ଜଣଙ୍କ ମଧ୍ୟରୁ ତୁମେ କାହାକୁ ମନୋନୀତ କରିଛ ତାହା ଆମକୁ ଜଣାଅ। ତାହେଲେ ସେ ଜୁଦାସ କରିଥିବା ସେବା କାର୍ଯ୍ୟ ଓ ପ୍ରେରିତ ଶିଷ୍ୟ ପଦ ଗ୍ରହଣ କରିବ, ଯାହା ଜୁଦାସ ପରିତ୍ୟାଗ କରି ସ୍ୱସ୍ଥାନକୁ ଗଲା। ଏହାପରେ ଦୁହେଁଙ୍କ ନାମରେ ସେମାନେ ଗୁଳା ପକାଇଲେ, ଆଉ ଗୁଳା ମତିଆସଙ୍କ ସପକ୍ଷରେ ପଡ଼ିଲା। ତେଣୁ ସେ ଏକାଦଶଙ୍କ ସହିତ ପ୍ରେରିତ ରୂପେ ଗଣ୍ୟ ହେଲେ। Praise the Lord, praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ଯେଉଁଆଡ଼େ ଆମେ ଆଜିକାଲି ଅଛୁ, ତାହା ପରିବାର ହେଉ, ଅନୁଷ୍ଠାନ ହେଉ, ପାରିଶ ହେଉ, ସେ ଅଫିସ, ସେ ବିଲ, ଈଶ୍ୱରଙ୍କର ଯୋଜନା ଅନୁସାରେ ତାହା ହେଉଛି ଆମର ଦ୍ରାକ୍ଷା କ୍ଷେତ। ସଦା ପ୍ରଭୁ ତାହା ଆମ୍ଭମାନଙ୍କୁ ଦେଇଅଛନ୍ତି ଫଳ ଉତ୍ପନ୍ନ କରିବା ପାଇଁ। ନହେଲେ ଆମେ ଦେଖୁଛୁ ସୁସମାଚାରରେ, ମଣ୍ଡଳୀର ଇତିହାସରେ ସ୍ପଷ୍ଟ ଭାବରେ ଆମେ ଦେଖୁଛୁ, ପ୍ରଭୁ ଫଳ ଉତ୍ପନ୍ନ କରିବା ଲୋକମାନଙ୍କୁ ସେହି କ୍ଷେତ ଦେବେ। ଆସନ୍ତୁ, ତପସ୍ୟା କାଳ ହେଉଛି ଫେରି ଆସିବା ସମୟ। ପ୍ରଭୁଙ୍କ ଠାରୁ ଆମେ କ୍ଷମା ମାଗିବା, ନୂଆ ଗୋଟେ ଜୀବନ ଯେଉଁଆଡ଼େ ସଦାପ୍ରଭୁ ଚାହୁଁଥିବା ଅନୁସାରେ ଆମେ ଯେମିତି ଫଳ ଉତ୍ପନ୍ନ କରିବୁ, ଆମେ ଆରମ୍ଭ କରିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କୁ ଜୟ ଯୀଶୁ।